ରେ ଦୁର୍ଘଟଣା, ପିକଅପ୍ ଭ୍ୟାନ୍ ଓଲଟି 3 ଜଣ ପ୍ରାଣ ହରାଇଛନ୍ତି। ମାଥିଲି ଥାନା ସାଲମପଦର ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ 3 ପ୍ରାଣ ହରାଇବା ସହିତ 10ରୁ ଅଧିକ ଗୁରୁତର ଅଛନ୍ତି। ସମସ୍ତ ଗୁରୁତରଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଙ୍ଗାମରୁ ମାଥିଲି ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୁର୍ଘଟଣା ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କେମିତି ଘଟିଲା ଏହି ଦୁର୍ଘଟଣା?
ଦେଖନ୍ତୁ ଶକ୍ତି ସାଇ, ଆମେ ପ୍ରଥମେ କହିବାକୁ ଯାଉଛୁ, ଦେଖନ୍ତୁ ଯେଉଁଭଳି ଭାବେ ପିକଅପ୍ ଭ୍ୟାନଟି ଯୋଉ ରାସ୍ତା କଡ଼ରେ ପଡି ରହିଛି, ଯାହାକି ଭାରସାମ୍ୟ ହରାଇ ଯୋଉ ପାଙ୍ଗାମରୁ ମାଥିଲି ଯାଉଥିବା ସମୟରେ ଏଇ ଯୋଉ ଦୁର୍ଘଟଣାଟି ଘଟିଥିବା ସୂଚନା ମିଳୁଛି। ଏବଂ ପ୍ରାୟ ପାଖାପାଖି 15ରୁ 20 ଯାତ୍ରୀ ଏଠାରେ ଯାତାୟାତ କରୁଥିବା ବେଳେ ଯୋଉ ଭାରସାମ୍ୟ ହରାଇ ଯୋଉ ଗାଡିଟି ବ୍ରିଜ ତଳକୁ ପଡିଯାଇଛି, ଯୋଉ ରାସ୍ତା ତଳକୁ ପଡିଯାଇଛି, ଏଠାରେ 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। 3 ଜଣଙ୍କୁ ଯୋଉ ମାଥିଲି ଡାକ୍ତରଖାନା ଅଛି ସେଠାରେ ଭର୍ତ୍ତି କରାଯାଇଛି ଏବଂ ଯୋଉ 10ରୁ 12 ଜଣ ଅଛନ୍ତି ସେମାନଙ୍କୁ ଯୋଉ ଗୁରୁତର ଅବସ୍ଥା ସେମାନଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବେ ଯୋଉ ଗାଡିର କିଛି କ୍ଷତି ରହିଛି, ଚପଲ ଯୋଉ ଯାତ୍ରୀ ଗୁଡ଼ିକ ରହିଥିଲେ ସେମାନଙ୍କ ଚପଲ ମଧ୍ୟ ରହିଛି ଏବଂ ବହୁତ ସ୍ଥାନରେ ଅଛି। ଦେଖନ୍ତୁ ଯୋଉ ଯାତ୍ରୀମାନେ ରହିଥିଲେ ତାଙ୍କ ସାମାନ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଆମେ କହିପାରୁଥିବା ଏକ ବଡ ଧରଣ।
ତ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଦେଖାଉଥିଲେ ଚିତ୍ର ଯେ କିଭଳି ଭାବରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସ୍ଥଳରେ ପିକଅପ୍ ଭ୍ୟାନ୍ଟି ସେଭଳି ଭାବରେ ପଡ଼ି ରହିଛି ଏବଂ 3 ଜଣ ଏଥିରେ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଗୁରୁତର ହୋଇଛନ୍ତି। ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ରାସ୍ତା ତଳକୁ ଖସି ପଡ଼ିଥିବା ସୂଚନା ମିଳିଛି। ଏ ପିକଅପ୍ ଭ୍ୟାନ୍ରେ 15ରୁ ଅଧିକ ଯାତ୍ରୀ ଯାଉଥିଲେ ଏବଂ ସେମାନଙ୍କ ମଧ୍ୟରୁ 3 ଜଣ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଗୁରୁତର ଅଛନ୍ତି। ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। 3 ଜଣ ପ୍ରାଣ ହରାଇଛନ୍ତି ଦୁର୍ଘଟଣାରେ। ମହେନ୍ଦ୍ର, ଗୁରୁତରମାନଙ୍କର ଅବସ୍ଥା କିଭଳି ଅଛି?
ଗୁରୁତର ଯୋଉ 12 ଜଣ ଗୁରୁତର ଅଛନ୍ତି, ଗୁରୁତର ମାନଙ୍କୁ ଯୋଉ ମାଲକାନଗିରି 7 ମହଲା ବିଶିଷ୍ଟ ଯୋଉ ଡାକ୍ତରଖାନା ରହିଛି ସେଠାରେ ଭର୍ତ୍ତି କରାଯାଇଛି। ଗୁରୁତରକୁ ଯୋଉ ଖଇରପୁଟ ଏବଂ ମାଥିଲିରେ ସମସ୍ତ ଯୋଉ ଆମ୍ବୁଲାନ୍ସ ଗୁଡିକ ରହିଛି ସେମାନଙ୍କୁ ତ୍ୱରାନ୍ୱିତ କରାଯାଇଛି। ସମସ୍ତ ଆମ୍ବୁଲାନ୍ସ ଗାଡିକୁ ମାଥିଲି ଯୋଉ ଚିକିତ୍ସାଳୟ ଅଛି ସେଠାକୁ ଡକା ଆଣି ସମସ୍ତ ଗୁରୁତର 12 ଜଣ ଗୁରୁତରଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ 3 ଜଣ ଯୋଉ ମୃତ ହୋଇଛନ୍ତି ସେମାନଙ୍କୁ ସେମାନଙ୍କ ପରିବାର ଯୋଉ ପରିବାର ସେମାନଙ୍କର ଅଛି ଏବେ ଏଯାଏଁ ସ୍ପଷ୍ଟ ସୂଚନା ମିଳିନାହିଁ। ତ ନିଶ୍ଚିତ ଭାବେ ପୋଲିସ ତଦନ୍ତ କରୁଛି, କଣ ରହିବ ଏହାର ଫଳ, ନିଶ୍ଚିତ ଭାବେ କଣ ରହିବ ଏହାର ଘଟଣାସ୍ଥଳରେ କଣ କଣ ଘଟିଥିଲା, କୌଣସି କୋଉ ପ୍ରକାରରେ ଏଇ ଯୋଉ ଆକ୍ସିଡେଣ୍ଟଟି ଘଟିଛି ତାହା ନିଶ୍ଚିତ ଭାବେ ପୋଲିସର ତଦନ୍ତ ପରେ ହିଁ ଜଣାପଡିବ।
ମହେନ୍ଦ୍ର, ପିକଅପ୍ ଭ୍ୟାନ୍ ଯେଉଁଥିରେ କି ମାଲ ପରିବହନ ହେବା କଥା, 15ରୁ ଅଧିକ ଯାତ୍ରୀ ଯାଉଥିଲେ, ତ କିଭଳି ଭାବରେ ଏ ଘଟଣା ଚାଲିଛି? ପିକଅପ୍ ଭ୍ୟାନ୍ ଗୁଡ଼ିକରେ ଯାତ୍ରୀମାନଙ୍କୁ ପରିବହନ କରାଯାଉଛି ଏବଂ ସେମାନେ କୁଆଡ଼େ ଯାଉଥିଲେ ଯାହାଫଳରେ କି ଏ ଦୁର୍ଘଟଣା ଘଟିଥିଲା ଯେଉଁ ସମୟରେ?
ନିଶ୍ଚିତ ରୂପେ ଶକ୍ତି ସାଇ, କିଛି ଦିନ ପୂର୍ବରୁ ଯୋଉ ସଡ଼କ ସୁରକ୍ଷା ଯୋଉ ଥିଲା ସପ୍ତାହ ଥିଲା, ତା ନିଶ୍ଚିତ ଭାବେ ସରକାର ମାନୁଛନ୍ତି ସତ, କିନ୍ତୁ ତାହାର ଠିକ ରୂପେ ଯାଞ୍ଚ ହଉଛି କି ନାହିଁ ତାହା ନିଶ୍ଚିତ ଭାବେ ଏକ କଡା ତଦନ୍ତ କରିବା କଥା। କାରଣ ଯୋଉ 15ରୁ ଅଧିକ ଲୋକ ଯୋଉ ଯାତ୍ରୀ ଯାଉଥିଲେ ନିଶ୍ଚିତ ରୂପେ ଏହା ତଦନ୍ତକୁ ଅଣାଯିବ ଏଇ ଯୋଉ ଘଟଣା ଗୁଡିକ। ଯୋଉ କାରଣ ଯୋଉ ମାଲ କେବଳ ମାଲ ପରିବହନ କରିବାକୁ ଏଇ ଯୋଉ ଗାଡିଟି ନିଯୁକ୍ତି ହେଇଥିଲା, ଯୋଉ ନିୟୋଜିତ ହେଇଥିଲା ମାଲ ପରିବହନ କରି, ତା ଉପରେ ଲୋକ କିଭଳି ଭାବେ ଯାଉଥିଲେ ତାହା ନିଶ୍ଚିତ ଭାବେ ଏକ ଘଟଣାସ୍ଥଳରେ ପହଞ୍ଚ ଜଣା ପଡିବ। ପୋଲିସ ତଦନ୍ତ ସ୍ୱରୂପ ପୋଲିସର ତଦନ୍ତ ପରେ ହିଁ ଏହାର ଫଳାଫଳ କଣ ଜଣା ପଡିବ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦେଖାଉଥିଲେ ଦୁର୍ଘଟଣା ସ୍ଥଳରେ ପିକଅପ୍ ଭ୍ୟାନ୍ଟି କେମିତି ଉଲ୍ଟି ପଡ଼ିଛି, 15ରୁ ଅଧିକ ଯାତ୍ରୀ ଯାଉଥିଲେ, ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ରାସ୍ତା କଡ଼କୁ ଉଲ୍ଟି ପଡ଼ିଲା, ଯେଉଁଥିରେ କି 3 ଜଣ ଯାତ୍ରୀଙ୍କର ଜୀବନ ଯାଇଛି ଏବଂ 12ରୁ ଅଧିକ ଆହତ ହୋଇଛନ୍ତି। ମାଥିଲି ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ମାଲ ପରିବହନକାରୀ ଗାଡ଼ିଗୁଡ଼ିକରେ ସାଧାରଣ ଯାତ୍ରୀ ଯାଆସ କରୁଛନ୍ତି, ଯେଉଁଥିପାଇଁ କି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ପୁଣି ଥରେ ତାର ପୁନରାବୃତ୍ତି ହୋଇଛି। ସଡ଼କ ସୁରକ୍ଷା ସପ୍ତାହ ପାଳନ।